ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସୋମବାର, ଏବେ 11। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ଟିକେ ଦେହଟା ଭଲ ନଥିଲା ତ ସେଥିପାଇଁ ଆସିଥିଲି ଟିକେ ଏଇ କଲେଜ କ୍ୟାମ୍ପସ୍ ମେଡ଼ିକାଲ ଆସିଥିଲି। ଟିକେ ପେଟଟା କାଟୁଛି ବୋଲି ସେଥିପାଇଁ ଦେଖେଇକି ଏବେ ଯାଉଛି ମେଡ଼ିସିନ ଆଣିବା ପାଇଁ। ଆଉ ଆପଣ ଦେଖନ୍ତୁ କ୍ୟାମ୍ପସ୍ର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖାଉଛି। ଗରମ ହେଉଛି ଫ୍ରେଣ୍ଡସ୍ ମାନେ। ଆଉ ସେପଟେ ଦେଇଯିବା ସିଧା ନା ବୁଲିକି? ମେଡ଼ିସିନ ନେଇ ଆଣିବା? ହଁ, ନେଇ ଆଣିବା। ଏ ହେଉଛି କ୍ୟାମ୍ପସ୍ର ଦୃଶ୍ୟ, ଦେଖନ୍ତୁ ଆପଣମାନେ, ପୁରା ଖାଁ ଖାଁ, କେହି ନାହାନ୍ତି। ଅଲଗା ସମୟରେ ପୁରା ଗହଳି ଥାଏ। ଏବେ ତ ପୁଣି କୋରୋନା ବଢ଼ିଗଲା ଆହୁରି, ଯେଉଁ ଲକଡାଉନ୍ କୋରୋନା ପାଇଁ ଜୁନ୍ 17ରେ ଯାଇକି ଖୋଲିବ ସବୁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ତ ଆଜି ଖାଲି ମେଡ଼ିକାଲ ପେଟ କାଟୁଛି ବୋଲି ଦେଖିବା ପାଇଁ ଆସିଥିଲି। ଏତେ ଦିନ ପରେ ଆଜି ଟିକେ ବାହାରକୁ ଆସିଲି। ଏବେ ମେଡ଼ିସିନ ନେବା ପାଇଁ ଆସିଛି। ହେଇଛି ନା? ସବୁ ବନ୍ଦ ବାନ୍ଦ ହେଲାଣି, ଆଉ ମିଳିବ କୋଉଠି ଆଉ? ସେ ଲୋକଟା ଭିକାରୀଟା, ଟିକେ ଖାଇବାକୁ ଦେଇଥିଲେ ହେଇଥାନ୍ତା କ'ଣ। ଏଇଟା କ'ଣ ଖୋଲା ଅଛି ବା? ଏଇଠୁ ନେବା ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏବେ ମେଡ଼ିସିନ କିଣା ସରିଲା, ଏବେ ଘରକୁ ଯାଉଛି। ଘରକୁ ଗଲେ କ'ଣ ରୋଷେଇ କରିବି। ଆଉ ଭାତ ଡାଲି ସରିଯାଇଛି, ଭାବୁଛି ସୋୟାବିନ୍ ବଡ଼ି ଆଳୁ ପୋଟଳ ତରକାରୀ କରିଦେବି। ଆଉ ମୋର ତ ପେଟ ଖରାପ, ତେଣୁ ଆଜି ଚୁଡ଼ା କଦଳୀ ଅମୁଲ ମିଶେଇ ଚିନି ମିଶେଇକି ଖାଇଦେବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସୋୟାବିନ୍ ବଡ଼ି ଆଳୁ ପୋଟଳ ଭାଜିକି ରଖିଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ତେଲରେ ପିଆଜ ପକାଇ ତାକୁ ଭଲକି ଜାରିଦେବି। ମସଲା କଷୁଛି ଏବେ, ଟମାଟୋ ଗୋଟେ ପକାଇଦେଲି। ଆଉ ଆଉ ଥରେ କରିଥିଲି ମୁଁ ବିନା ପିଆଜ ରସୁଣରେ, ଆପଣମାନଙ୍କ ସହିତ ସେୟାର କରିଥିଲି। ଇଏ ହେଉଛି ପିଆଜ ରସୁଣ ଦେଇକି କରୁଛି ମୁଁ ସୋୟାବିନ୍ ବଡ଼ି ପୋଟଳ ଆଳୁ କଷା। ଏବେ ସୋୟାବିନ୍ ବଡ଼ି ଆଳୁ ପୋଟଳ ମିଶେଇକି ଟିକେ କଷୁଛି।
ଫ୍ରେଣ୍ଡସ୍, ଆଜି ମୁଁ ସୋୟାବିନ୍ ବଡ଼ି ଆଳୁ ପୋଟଳ ମିଶେଇକି ଗୋଟେ ଜୁକଜୁକିଆ କରିବି। କଷା ନୁହେଁ କି ବେଶୀ ପାଣି ଦେବିନି, ଜୁକଜୁକିଆ ଟାଇପ୍ର କରିବି। ଆଉ ସମସ୍ତେ ତ ଜାଣିଥିବେ।
ପାଣି ଦେଇକି କରିବି।
ଆଉ ଖାଲି ସେମିତି। ତେଣୁ ରେସିପି ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏ କଷା କଷି ମୋର ସବୁ ରେଡ଼ି ହେଇଗଲାଣି। ଏବେ ଗରମ ପାଣି କରିଛି, ତାକୁ ଦେଇଦେବି। ପାଣି ଦେଇଦେଲି, ଗରମ ପାଣି କରି ରଖିଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଇଏ ଫୁଟି ଆସିଲେ ମୋର ରେଡ଼ି ହେଇଯିବ ସୋୟାବିନ୍ ବଡ଼ି ଆଳୁ ପୋଟଳ ଜୁକ୍ ଜୁକ୍ ଟାଇପ୍ର ରେଡ଼ି ହେଇଯିବ। ତରକାରୀ ମୋର ଫୁଟିଲାଣି, ଦେଖନ୍ତୁ ଧୂଆଁ ହେଇଯାଉଛି ପୁରା। ତରକାରୀ ମୋର ଫୁଟିଲାଣି, ଆଉ ଟିକେ ପାଣି ମରିଗଲେ ଗରମ ମସଲା ଅଛି ମୋ ଏଭରେଷ୍ଟର ଗରମ ମସଲା, ତାକୁ ପକାଇଦେବି। ଆଉ ତାପରେ ମୋର ରେଡ଼ି ହେଇଗଲା, ହେଇଯିବ। ଆଉ ଲଙ୍କା 2ଟା ପକାଇଦେଲି, ବାସ୍ନା ହେବା ପାଇଁ ଭଲ ଲାଗିବ। କଞ୍ଚା ଲଙ୍କା 2ଟା ପକାଇଦେଲି, ମନେ ନଥିଲା, ଡେରିରେ ପକାଇଲି। ହାଇ ଫ୍ରେଣ୍ଡସ୍, ଆଉ ଏବେ ସମୟ 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମେଡ଼ିକାଲରୁ ଆସିଲି। ମେଡ଼ିକାଲରୁ ମାନେ ସେ କ'ଣ, ସେ ଡକ୍ଟର ଯିଏ ଭିତରେ ରହିଲେ, ଆମେ ବାହାରେ ରହିଲୁ, ହଜବେଣ୍ଡ ୱାଇଫ୍। ତା ବାହାରୁ ବାହାରୁ ସେ ଗୋଟେ କାଗଜରେ ଲେଖିଦେଲେ ମେଡ଼ିସିନ, ତାକୁ ନେଇକି ଆସିକି ମେଡ଼ିକାଲରୁ ମେଡ଼ିସିନ ନେଇକି ଆସିଲୁ। ମେଡ଼ିକାଲ କହୁଛି, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆସିଲୁ। ଭାତ ଡାଲି କରିଦେଇଥିଲି, ଖାଲି ଗୋଟେ ସୋୟାବିନ୍ ବଡ଼ି ଆଳୁ ପୋଟଳ ମିଶାଇ ଗୋଟେ ଜୁକ୍ ଜୁକ୍ ଟାଇପ୍ର କରିଦେଲି। ଆଉ ଆଜି ବହୁତ ଜୋରସେ ଗରମ, ମୋର ତ ପେଟ ଖରାପ, ମୁଁ ତ ଚୁଡ଼ା କଦଳୀ ଖାଇବି ଆଉ ଅମୁଲ ଚିନି ପକାଇକି ଖାଇଦେବି ମିଶେଇକି, ଆଉ ଆମ୍ବ ଅଛି, ଏମିତି ସବୁ ମିଶେଇକି ଖାଇଦେବେ। ବହୁତ ଜୋରସେ ଗରମ, ଏତେ ଜୋରସେ ଗରମ ଯେ କୁହନ୍ତୁ ନାହିଁ। ଆଉ କ'ଣ କହିବି ଆଉ ଫ୍ରେଣ୍ଡସ୍ ମାନେ, ଆଉ ମୋର ସବସ୍କ୍ରାଇବର୍ ବହୁତ କଟିଗଲେ, ମନ ବହୁତ ଦୁଃଖ। ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଭିଡ଼ିଓଟା ବୋଧେ ଭଲ ଲାଗୁନି, ସେଥିପାଇଁ ଏମିତି ଅନସବସ୍କ୍ରାଇବ୍ କରିଦେଲେ। ଆଉ କ'ଣ କହିବି ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ଆଉ ପୁଣି ତ ଏବେ କରୋନା ପାଇଁ ଆହୁରି ଜୁନ୍ 17ରେ ଯାଇକି ଖୋଲିବ, ପୁଣି ଲକଡାଉନ୍ ବଢ଼ିଗଲା ଯେହେତୁ ସାବିତ୍ରୀ, ରଜ ଆଉ କ'ଣ ଶୀତଳ ଷଷ୍ଠୀ ପାଇଁ ଆହୁରି ଲକଡାଉନ୍ ବଢ଼େଇ ଦେଲେ ଭଲ ହେଇଯିବି। କାରଣ କରୋନା ଯେଉଁ ବଢ଼ି ଚାଲିଛି ନା, ଆଉ କରୋନା ବଢ଼ି ଚାଲିଛି, ତେଣୁ ଏମିତି ଲକଡାଉନ୍ କରିବା ହିଁ କଥା ଅବଶ୍ୟ। ଆଉ କ'ଣ କହିବି ଆଉ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚ, ଆଉ ମୋର ତ ନୁହେଁ, ହଜବେଣ୍ଡଙ୍କର। ଆଉ ଭାତ ଆଉ ଡାଲି, ସୋୟାବିନ୍ ବଡ଼ି ଆଳୁ ପୋଟଳ ଗୋଟେ ଜୁକ୍ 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 ଟାଇପ୍ର କରିଛି, ଆଉ ଇଏ ଗୋଟେ କାକୁଡ଼ି ସାଲାଡ଼। ଆଜି ହେଉଛି ମୋର ସିମ୍ପଲ୍ ରୋଷେଇ। ଆଉ ମୁଁ ତ ଏବେ ଭୋକ ନାହିଁ, ଆଉ ମୁଁ ପଛରେ ଖାଇବି, ଆଉ 2-3ଟା ବେଳେ ଖାଇବି ଭାବୁଛି ଆଜି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି ଆପଣମାନେ? ଆଉ ଲଞ୍ଚ ସରିଲାଣି କି ନାହିଁ କହିବେ। ମୁଁ ଆମ୍ବ କହୁଥିଲି, କିନ୍ତୁ ହଜବେଣ୍ଡ ମନା କଲେ ଆମ୍ବ ଖାଇବେନି ବୋଲି, ଆଉ ସେଥିପାଇଁ ଆମ୍ବ ଖାଇଲେନି ସେ। ଆଉ ମୁଁ ବହୁତ ସର୍ଟ ସର୍ଟ ଭିଡ଼ିଓ ବନାଉଛି, ଆପଣମାନେ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟା ବହୁତ ଲେନ୍ଥ ହେଇଯିବ ମୁଁ ଭାବୁଛି, ତେଣୁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଠିକ୍ ଅଛି friends, love you all, bye bye.